ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀକାନ୍ତ କୁମାର ପାଣି, ଆମ ଆଦମୀ।
ପ୍ରତିଦିନ ମୋ ସହିତ ଯାଇଛନ୍ତି। ଆମେ ସମସ୍ତେ ମିଶିକିରି ଆଜି ଯୋଉ ଅଳିଆ
ଦେଖନ୍ତୁ, ଗତ 2 ବର୍ଷ ତଳେ 2023ରେ ବିଜେପି ଗୋଟେ ଆମରଣ ଅନଶନ ଆରମ୍ଭ କରିଥିଲା ଗାଡ଼କଣ ଠାରେ ଯୋଉ ଡମ୍ପିଂ ୟାର୍ଡ ଅଛି ତାକୁ ଉଠେଇବା ପାଇଁ। ଆଉ ସେମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲା ପରେ ନିଶ୍ଚୟ ଏହାକୁ ଉଠେଇବୁ ଏବଂ ଲୋକଙ୍କୁ ଏକ ସ୍ୱାସ୍ଥ୍ୟକର ପରିବେଶ ଦେବୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେମାନେ 14 ମାସ ହେଲା ଆସିଲେଣି, କିନ୍ତୁ ସେମାନେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ଲୋକମାନେ ଯୋଉ ପୂତିମ ଅବସ୍ଥାରେ ସେଟା ଅଛନ୍ତି, ଅତ୍ୟନ୍ତ ଦୁଃଖଜନକ। ସେମାନେ ଲୋକଙ୍କୁ ଗୋଟେ ଆଶା ଓ ବିଶ୍ୱାସ ଦେଇ ସରକାରକୁ ଆସିଥିଲେ ଯେ ଆମେ ଆସିଲେ ଶୀଘ୍ର ନିଶ୍ଚୟ ଆସିବା ପରେ ପରେ ଆଉ ତୁରନ୍ତ ଉଠେଇବୁ। ବର୍ତ୍ତମାନ ଆମେ ବହୁତ ତାଙ୍କୁ ଦେଲୁଣି, ନୋଟିସ ଦେଲୁଣି, ବହୁତ ଚିଠି ଲେଟର କଲୁଣି, କିନ୍ତୁ ତା ବିଷୟରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଣୁ ଆମେ ଆନ୍ଦୋଳନ ପନ୍ଥାକୁ ଆହୁରି ତୀବ୍ରତର କରି ଏଇ ସରକାର ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାକୁ ଆମେ ଉଠେଇ ନିଶ୍ଚୟ ସେଠାରୁ ଯୋଉ ଡମ୍ପିଂ ୟାର୍ଡ ଅଛି ତାକୁ ଉଠେଇବାକୁ ଚେଷ୍ଟା କରିବୁ। ଏବଂ ଯୋଉ ସୈନିକ ସ୍କୁଲକୁ ସେମାନେ ଉଠେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ବାହାନା ଦଉଛନ୍ତି ଯେ ଆମର ଡମ୍ପିଂ ୟାର୍ଡ ଏଠି ହବ, ଏଠୁ ସୈନିକ ସ୍କୁଲ ଯାଉ। ଆମେ ସୈନିକ ସ୍କୁଲ ଗୋଟେ ଓଡ଼ିଶାର ଗର୍ବ ଓ ପରମ୍ପରା ଥିବା ସ୍କୁଲ, ଆମେ ଯୋଉ ପୁରୁଣା ସ୍କୁଲ, ଆମେ ତାକୁ ଉଠେଇବାକୁ କେବେ ବି ଦବୁ ନାହିଁ ଏବଂ ନିଶ୍ଚୟ ଭାବରେ ଆମେ ସେଠାରୁ ଡମ୍ପିଂ ୟାର୍ଡ ଉଠେଇବୁ। ଏହା ଆମ ଆଦମୀ ପାର୍ଟିର ଗୋଟେ ପରିକଳ୍ପନା ଓ ଆଗାମୀ ଦିନରେ ଆମେ ଜୋରଦାର କରିବୁ।
ଏ ସମସ୍ୟା ଡମ୍ପିଂ ଯୋଉ ଅଳିଆ ଗଦାର ଯୋଉ ସମସ୍ୟାଟା କେବଳ କଣ ଆମ ଆଦମୀ ପାର୍ଟି ଅଛି, ଅନ୍ୟାନ୍ୟ ଯୋଉ ଦଳ ଅଛି ତାଙ୍କ ପାଇଁ
ମୁଁ ସେଇ କଥା କହୁଛି, ବଡ ଦୁଃଖର ବିଷୟ, ଏଇ ବିଜେପି ସରକାର ଯିଏ ଶାସନରେ ଅଛି ସେ ମଧ୍ୟ ଦିନେ ଆମରଣ ଅନଶନ କରିଥିଲା।
ସମ୍ପାଦକ କଲ୍ୟାଣାନନ୍ଦ ଭାଇଙ୍କୁ କହିବି।
ଠିକ ଏକ୍ଜାକ୍ଟଲି କହିବି, ଡିସେମ୍ବର 5 2023ରେ ସେମାନେ କରିଥିଲେ। ଆଜି ହଉଛି ଡିସେମ୍ବର 3, ମାନେ ଠିକ 2 ବର୍ଷ ପୂର୍ବରେ ସେମାନେ ଏହା କରିଥିଲେ। କିନ୍ତୁ ତା ବିଷୟରେ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସେ ଗ୍ରହଣ କରିନାହାନ୍ତି। ସେ ଲୋକଙ୍କୁ ଭୂତେଇ ଭୋଟ ପାଇଁ ସେମାନେ ରାଜନୀତି କରୁଛନ୍ତି, କିନ୍ତୁ ଆମ ଆଦମୀ ପାର୍ଟି ଏବଂ ସାଧାରଣ ଜନତାଙ୍କ ସାହାଯ୍ୟ ନେଇ ଆମେ ଏହା ବିରୁଦ୍ଧରେ ନିଶ୍ଚୟ ଆନ୍ଦୋଳନ ତୀବ୍ରତର କରିବୁ।
ଏ ଆନ୍ଦୋଳନ ମାଧ୍ୟମରେ କଣ ଆପଣ ହାସିଲ କରିପାରିବେ ବୋଲି ଭାବୁଛନ୍ତି?
ଇଏ ଗୋଟେ ଗଣତାନ୍ତ୍ରିକ ଦେଶ, ଆମେ ସମସ୍ତେ ଆନ୍ଦୋଳନ ମାଧ୍ୟମରେ ସବୁ କରିପାରିବୁ। ମହାତ୍ମା ଗାନ୍ଧୀ ମଧ୍ୟ ଆନ୍ଦୋଳନ କରି ଭାରତକୁ ସ୍ୱାଧୀନ କଲେ। ଆମର ଆଶା ଓ ବିଶ୍ୱାସ, ଆମେ ଆନ୍ଦୋଳନ ମାଧ୍ୟମରେ ଏଇ ଯୋଉ ଡମ୍ପିଂ ୟାର୍ଡ ଅଛି, ଲୋକଙ୍କ ସହଯୋଗରେ, ଆପଣ ଗୋଟେ କଥା କହୁଛୁ, ଲୋକ ଆମକୁ ସହଯୋଗ କରିବେ, ଆମେ ତାଙ୍କ ମାଧ୍ୟମରେ ନିଶ୍ଚୟ ଏଠୁ ଡମ୍ପିଂ ୟାର୍ଡ ଉଠେଇବାକୁ ଚେଷ୍ଟା କରିବୁ।
ଆପଣ କଣ ଅନୁଭବ କରୁଛନ୍ତି, ଏ ଯୋଉ ସମସ୍ୟା ଅଳିଆ ଗଦାର ସେ ଜନସାଧାରଣଙ୍କର ବି ସମସ୍ୟା, ଆପଣ ଜନଜାଗରଣ ସୃଷ୍ଟି ହେବା ଦରକାର, ଆପଣଙ୍କ ଜନଜାଗରଣ ସୃଷ୍ଟି ହେବା ଦରକାର।
ନିଶ୍ଚୟ ଭାବରେ ଜନଜାଗରଣ ନିଶ୍ଚୟ ଭାବରେ ସୃଷ୍ଟି ହେବାର ଅଛି ଏବଂ ତାକୁ ଆମେ କୌଣସି ଆନ୍ଦୋଳନ କରିବା ପୂର୍ବରୁ କିଛି ସ୍ୱେଚ୍ଛାସେବୀ ଲୋକଙ୍କୁ ଆକୁ ଆସିବା ପଡେ, କୌଣସି ଭଲ ଭଲ ଦଳକୁ ଆସିବା ପଡେ। ଆମ ଆଦମୀ ପାର୍ଟି ଏକ ଭଲ ଦଳ, ଯିଏ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣଙ୍କର ଏମ୍ପ୍ଲୟମେଣ୍ଟ, ଏହା ଉପରେ ଆନ୍ଦୋଳନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲ।